ଯୁଦ୍ଧ ତ ଭୟଙ୍କର ଭାବରେ ଚାଲିଛି ଏବଂ ଦଶମ ଦିନରେ ଯୁଦ୍ଧ ପହଞ୍ଚିଲାଣି। ୟାରି ଭିତରେ ଦେଖନ୍ତୁ, 7 ତାରିଖର ଘଟଣା ପରେ ଇସ୍ରାଏଲ ଆଖିରୁ ନିଦ ଉଡ଼ିଯାଇଛି। କିଭଳି ଫେଲ୍ ମାରିଲା ମୋସାଦ, କିଭଳି ସୀମାର ଆଇଡିଏଫ୍ ହଟିଗଲା ଆଉ ଇସ୍ରାଏଲି ଗାଁ ଗଣ୍ଡାରେ ପଶି ନରସଂହାର ରଚିଲେ ହମାସର ଆତଙ୍କବାଦୀ। ସହରରେ ପଣ ପଣ ଲୋକଙ୍କୁ କଲେ ପଣବନ୍ଦୀ। ଏଥିଲାଗି ପ୍ରକୃତରେ କିଏ ଦାୟୀ? ଇସ୍ରାଏଲି ଗୁଇନ୍ଦା ଏ ସମ୍ପର୍କରେ ଦିନ ରାତି ଏକ କରି ଲାଗିଛନ୍ତି। ଆଉ ଯାହା ତଥ୍ୟ ସେମାନଙ୍କ ହାତରେ ଲାଗିଛି, ତାହା ସେମାନଙ୍କ ଆଖିରୁ ନିଦ ଉଡ଼ାଇ ଦେଇଛି। ସେମାନେ ଜାଣିସାରିଛନ୍ତି ଯେ ଏ କାଣ୍ଡ ପଛରେ ଲାଗିଥିଲା ଦୁଇ ଦୁଇଟି ବ୍ରେନ୍, ଆଉ ସେ ଭିତରୁ ଜଣେ ହେଉଛି ମହମ୍ମଦ ଡେଇଫ, ଇସ୍ରାଏଲ ସାମରିକ ବାହିନୀର ମୁଖ୍ୟ। କିନ୍ତୁ ଏ ଘଟଣା ପଛରେ ଅଛି ଆଉ ଜଣେ, ଯାହାକୁ ଇସ୍ରାଏଲ କହେ ପାଲେଷ୍ଟାଇନର ଓସାମା ବିନ୍ ଲାଡେନ୍। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଅଛି ଏବଂ ୟାରି ଭିତରେ ଦେଖିବା କି ଇସ୍ରାଏଲ ସେନାର ଯେଉଁବେଳେ କାଣ୍ଡ ପଛରେ ଲାଗିଥିଲା ଦୁଇ ଦୁଇଟି ବ୍ରେନ୍ ଏବଂ ସେ ଭିତରୁ ଜଣେ ହେଉଛି ମହମ୍ମଦ ଡେଇଫ, ଇସ୍ରାଏଲ ସାମରିକ ବାହିନୀର ମୁଖ୍ୟ। କିନ୍ତୁ ଆଉ ଜଣେ ବ୍ରେନ୍ ଅଛି, କିଏ ସେ? ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ବିକ୍ରମଙ୍କ ସହିତ। ବିକ୍ରମ, ଏବଂ କାହିଁକି ତାକୁ ଖୋଜୁଛି ଇସ୍ରାଏଲ? କିଏ ସେ ଲାଡେନ୍? ଏବଂ ଯାହା ଜଣେ ତ ହେଉଛନ୍ତି ମହମ୍ମଦ ଡେଇଫ, ଯିଏକି ହେଉଛନ୍ତି ଇସ୍ରାଏଲ ସାମରିକ ବାହିନୀର ମୁଖ୍ୟ, କିନ୍ତୁ ଏ ଘଟଣା ପଛରେ ଆଉ ଜଣଙ୍କର ବ୍ରେନ୍ ମଧ୍ୟ ଅଛି। କିଏ ସେ? କାହିଁକି ତାଙ୍କୁ ଇସ୍ରାଏଲ ଖୋଜୁଛି?
ଦେଖନ୍ତୁ, ସେ କିଏ ତା କହିବା ପୂର୍ବରୁ ତାଙ୍କୁ କାହିଁକି ଖୋଜୁଛି ଇସ୍ରାଏଲ, କାହିଁକି ଖୋଜୁଛନ୍ତି ଆଇଡିଏଫ୍ ଏବଂ କାହିଁକି ଖୋଜୁଛନ୍ତି ମୋସାଦ, ସେ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରଥମେ ସୂଚନା ଦେବାକୁ ଚାହିଁବି। ସେ ହେଉଛନ୍ତି ଇସ୍ରାଏଲର ବର୍ତ୍ତମାନର ଟାର୍ଗେଟ ନମ୍ବର 1 ଏବଂ ଇସ୍ରାଏଲ ତାଙ୍କୁ ଖୋଜୁଛନ୍ତି ଏଇଥିପାଇଁ ଯେ ତାଙ୍କୁ ଯେତେ ଜଣ ଇସ୍ରାଏଲ ମାନେ ଅଛନ୍ତି, ଯେଉଁମାନେ ଆତଙ୍କବାଦୀ, ହମାସର ଆତଙ୍କବାଦୀ ଅଛନ୍ତି, ଇସ୍ରାଏଲ ଯାହାକୁ ଯାହାକୁ ଟାର୍ଗେଟ କରୁଛି, ସମସ୍ତଙ୍କ ଭିତରେ ତାଙ୍କୁ ପ୍ରଥମେ ଖୋଜିବା ପାଇଁ ଇସ୍ରାଏଲ ତାର ଅଭିଯାନ ଆରମ୍ଭ କରିଛି। ଏବଂ ଇସ୍ରାଏଲ ପାଲେଷ୍ଟାଇନର ଲାଡେନ୍ ବୋଲି ତାଙ୍କୁ କହୁଛି। ଇସ୍ରାଏଲ ଭାଷାରେ ସେ ହେଉଛି ପାଲେଷ୍ଟାଇନର ଓସାମା ବିନ୍ ଲାଡେନ୍। ଯେମିତି ଆମେରିକା ବା ସାରା ବିଶ୍ୱ ପାଇଁ ଓସାମା ବିନ୍ ଲାଡେନ୍ ନମ୍ବର 1 ଆତଙ୍କବାଦୀ ଥିଲା, ବର୍ତ୍ତମାନ ଇସ୍ରାଏଲ ପାଇଁ ସେ ହେଉଛି ନମ୍ବର 1 ଆତଙ୍କବାଦୀ। ଖାଲି ସେତିକି ନୁହେଁ, ୟାକୁ ଆଇଡିଏଫ୍ ସହିତ ମୋସାଦ ବି ଖୋଜୁଛି। ଅର୍ଥାତ୍ ଯଦି ବାଇଚାନ୍ସ ସେ କୌଣସି ଦୂର ସ୍ଥାନକୁ ଯାଇଥିବ ବା କୌଣସି ସ୍ଥାନରେ, କୌଣସି ବିଦେଶରେ ଥିବ, ତାହେଲେ ମୋସାଦର ଯେଉଁମାନେ ଅଛନ୍ତି ଏଜେଣ୍ଟ, ସେମାନେ ମଧ୍ୟ ସେଠି ତାକୁ ଖୋଜୁଛନ୍ତି। କେବଳ ଇସ୍ରାଏଲି ଡିଫେନ୍ସ ଫୋର୍ସ ନୁହେଁ, ମୋସାଦ ମଧ୍ୟ ତାକୁ ଖୋଜୁଛି। ଏବଂ ଏଇଥିଲାଗି ଖୋଜୁଛି ଯେ 1300 ଇସ୍ରାଏଲୀଙ୍କୁ ସେ ହତ୍ୟା କରିଛି। କୋଉ ଦିନ ନା ଗତ 7 ତାରିଖରେ 1300 ଇସ୍ରାଏଲୀଙ୍କ ହତ୍ୟାର ସେ ହେଉଛି ମୁଖ୍ୟ କାର୍ପଟଦାର। ତୃତୀୟ କଥା ହେଉଛି, ୟାକୁ ଖାନ ୟୁନୁସର କଂସେଇ ବୋଲି କୁହାଯାଉଛି। ଖାନ ୟୁନୁସ ହେଉଛି ସେହି ଅଞ୍ଚଳ ଯେଉଁଟା ଗାଜାପଟ୍ଟି ଆଉ ଇସ୍ରାଏଲର ସୀମାରେ ଅବସ୍ଥିତ, ଯେଉଁଠି ପାଚେରୀ ଭାଙ୍ଗି, ତାରବାଡ଼ ଭାଙ୍ଗି ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ଏଇ ଯେଉଁ ଶହ ଶହ ଇସ୍ରାଏଲୀମାନଙ୍କୁ ହତ୍ୟା କରାଗଲା, ତା ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ଲୋକ ଏବଂ ତାକୁ ଖାନ ୟୁନୁସର କଂସେଇ ବୋଲି ବି କୁହାଯାଉଛି। ଏବଂ ଆଇଡିଏଫ୍ ପାଇଁ ସେ ବର୍ତ୍ତମାନ ଶୈତାନର ଚେହେରା। ଏ ଶବ୍ଦ ଆମେ କହୁନୁ, ଆଇଡିଏଫ୍ର ଯିଏ ସ୍ପୋକ୍ସ ପର୍ସନ ସେ ପୁରା ପ୍ରେସ୍ କନଫରେନ୍ସରେ କହିଛନ୍ତି, ସେ ଆଇଡିଏଫ୍ ପାଇଁ ହେଉଛି ଶୈତାନର ଚେହେରା। ଅର୍ଥାତ୍ ଶୈତାନ ଦେଖିବାକୁ ଯେମିତି, ଆମେ ତାକୁ ବର୍ତ୍ତମାନ ସେଇ ଦୃଷ୍ଟିରେ ଦେଖୁଛୁ ଏବଂ ତାକୁ ସମୂଳେ ନାଶ କରିବା ପାଇଁ ଆମେ ଏକଦମ ପ୍ରତିଶ୍ରୁତିବଦ୍ଧ। ତାକୁ ନାଶ ନ କରିବା ଯାଏ ଆମେ ମାନେ ଚୁପ୍ ବସିବୁ ନାହିଁ। ଏବଂ 7 ତାରିଖ ଅପରେସନର ସିଏ ହିଁ ଥିଲା ମାଷ୍ଟର ମାଇଣ୍ଡ। ଯଦିଓ 7 ତାରିଖର ଅପରେସନକୁ ଅଞ୍ଜାମ ଦେଇଥିଲା, କାର୍ଯ୍ୟରେ ପରିଣତ କରିଥିଲା ମହମ୍ମଦ ଡେଇଫ, କିନ୍ତୁ ତା ପଛର ଯେଉଁ ଷଡ଼ଯନ୍ତ୍ର ଥିଲା ତାକୁ ରଚିଥିଲା ଏଇ ଲୋକ, ଯିଏକି 7 ତାରିଖ ଅପରେସନର ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି। ଏବଂ ଡେଇଫ ସହ ସେ ମିଶିକିରି ଏ ଷଡ଼ଯନ୍ତ୍ର ରଚିଥିଲା, ଯାହାଫଳରେ ଡେଇଫ ତାକୁ କାର୍ଯ୍ୟରୂପ ଦେଇଥିଲା ଏବଂ ଷ୍ଟ୍ରାଟେଜି ପୁରା କ'ଣ ହେବ, ପୁରା ମାନେ ପ୍ଲାନିଂ କ'ଣ ଥିଲା, ସେ ଲୋକ କରିଥିଲା। ଏବଂ ତାକୁ ହତ୍ୟା ନ କରିବା ଯାଏ ଆଇଡିଏଫ୍ ଚୁପ୍ ବସିବନି ବୋଲି ସ୍ପଷ୍ଟ ଭାବରେ ପ୍ରେସ୍ କନଫରେନ୍ସରେ କହିଛି। ତେଣୁ ନିହାତି ଭାବରେ ଆପଣ ଆଇଡିଏଫ୍କୁ ଦେଖନ୍ତୁ ବା ମୋସାଦକୁ ଦେଖନ୍ତୁ, ଏମାନେ ଦୁଇଟି ବାହିନୀ ବର୍ତ୍ତମାନ ସାରା ବିଶ୍ୱରେ ତାକୁ ଖୋଜୁଛନ୍ତି। ଖାସ କରି ସେମାନେ ଜିରୋ ଇନ୍ କରିଛନ୍ତି ଗାଜାପଟ୍ଟି ଅଞ୍ଚଳରେ।
ନିଶ୍ଚିତ ଭାବରେ ଆପଣ ତ ଡିଟେଲ୍ସରେ କହିଲେ, କିନ୍ତୁ ଇସ୍ରାଏଲ କହେ ପାଲେଷ୍ଟାଇନର ଓସାମା ବିନ୍ ଲାଡେନ୍। ଆମକୁ ଦର୍ଶକମାନଙ୍କୁ ଟିକେ ଡିଟେଲ୍ସରେ କୁହନ୍ତୁ ବିକ୍ରମ, ସେ ପ୍ରକୃତରେ କିଏ ଏବଂ ତା ବିଷୟରେ ଡିଟେଲ୍ସରେ କ'ଣ ସୂଚନା ଅଛି?
ଦେଖନ୍ତୁ, ମୁଁ ତାକୁ କହିବା ପୂର୍ବରୁ କିଏ ସେ, ସେଥିପାଇଁ ମୁଁ କିଛି ଗ୍ରାଫିକ୍ସର ସହାୟତା ନେବି। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ଏଇ ଯେଉଁ ଲୋକଟି ରହିଛି, ଇଏ ଅତି ଭୟଙ୍କର ଲୋକଟି ଏବଂ ୟାର ପଛରେ ବିଭିନ୍ନ ଷଡ଼ଯନ୍ତ୍ର ରହିଛି। ସେ ନିଜେ ଗୋଟିଏ ନୁହେଁ, ଅନେକ ଷଡ଼ଯନ୍ତ୍ର ଅତୀତରେ ମଧ୍ୟ କରିଛି।
ନିଶ୍ଚିତ ଭାବରେ ଅନେକ ଷଡ଼ଯନ୍ତ୍ର ରଚିଛି, ଆମେ ତ ଜାଣିବା। କିନ୍ତୁ 7 ତାରିଖର ସେ ଘଟଣା ଇସ୍ରାଏଲ ଆଖିରୁ ନିଦ ହରିଯାଇଛି। କିଭଳି ଫେଲ୍ ମାରିଲା ମୋସାଦ, କିଭଳି ସୀମାରୁ ଆଇଡିଏଫ୍ ହଟିଗଲା ଆଉ ଇସ୍ରାଏଲି ଗାଁ ଗଣ୍ଡାରେ ପଶି ନରସଂହାର ରଚିଲେ ହମାସର ଆତଙ୍କବାଦୀ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି।
ସହରରେ ପଣ ପଣ କରି ଲୋକଙ୍କୁ ପଣବନ୍ଦୀ କଲେ, ଏଥିପାଇଁ ପ୍ରକୃତରେ କିଏ ଦାୟୀ? ଯେତେବେଳେ ଇସ୍ରାଏଲ ସେନା ପୁରା ଜଳ, ସ୍ଥଳ, ଆକାଶରେ ନିଜର ଆକ୍ରମଣକୁ ଜୋରଦାର କରିଛି ଏବଂ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଭୟାନକ ଚିତ୍ର। ଏ ଯୁଦ୍ଧ ଭିତରେ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧ ଘନଘଟା ଭିତରେ ଇସ୍ରାଏଲ ଗସ୍ତ କରିପାରନ୍ତି ମଧ୍ୟ ବାଇଡେନ। କିନ୍ତୁ ଯୋଉ ଲାଡେନ କଥା ସାମ୍ନାକୁ ଆସୁଛି ଏବଂ ଇଏ ପ୍ରକୃତରେ ଓସାମ ବିନ୍ ଲାଡେନ କିଏ? ବିକ୍ରମ ପାଖକୁ ଆସିବି। ବିକ୍ରମ, ଇଏ ପ୍ରକୃତରେ ସେ କିଏ, ଯାହା ବିଷୟରେ ଡିଟେଲ୍ସରେ କୁହନ୍ତୁ, କିଏ ସେ ଓସାମ ବିନ୍ ଲାଡେନ ପାଲେଷ୍ଟାଇନର?
ଦେଖନ୍ତୁ, ଏ ଯାହାକୁ ଓସାମା ବିନ୍ ଲାଡେନ କୁହାଯାଉଛି ପାଲେଷ୍ଟାଇନର, ତାର ନାଁ ହେଉଛି ୟାହିଆ ସିନୱାର। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ସେଇ ଚିତ୍ର ଏବଂ ୟାହିଆ ସିନୱାରକୁ ବର୍ତ୍ତମାନ ଖୋଜୁଛି, ଯିଏକି ଗାଜାରେ ହମାସର ମୁଖିଆ ଅଛି। ଏବଂ ଗାଜାରେ ହମାସର ମୁଖିଆ ଏଇଥିପାଇଁ ମୁଁ କହୁଛି, ପୁରା ହମାସର ଯେ ମୁଖିଆ ଅଛି ସେ ଅଲଗା ବ୍ୟକ୍ତି ଅଛି, ସେ କତାରରେ ବସୁଛି ଏବଂ ସେ କତାରରେ ବସୁଥିବା ମୁଖିଆ ଛଡ଼ା ଯିଏକି ଇଣ୍ଟରନ୍ୟାସନାଲ କୋଅର୍ଡିନେସନ କରୁଛି ଏବଂ ବର୍ତ୍ତମାନର ଯେ ଗାଜାରେ ସମ୍ଭାଳୁଛି, ତା ନାଁ ହେଉଛି ୟାହିଆ ସିନୱାର ଏବଂ ସେ ତାକୁ ହିଁ ଖୋଜୁଛି, ସିଏ ହେଉଛି ଓସାମା ବିନ୍ ଲାଡେନ ବୋଲି କହୁଛି ଇସ୍ରାଏଲ। ଦ୍ୱିତୀୟ କଥା ହେଉଛି, ଏ କୋଉଠି ଜନ୍ମ ହୋଇଥିଲା ନା ଗାଜାର ଶରଣାର୍ଥୀ ଶିବିରରେ ଏହାର ଜନ୍ମ ଏବଂ 60 ଦଶକରେ ଇଏ ଜନ୍ମ ହୋଇଥିଲା ଏବଂ 1987ରୁ ଯେବେଠାରୁ ହମାସ ଗଢ଼ା ହେଲା, ସେବେଠାରୁ ଇଏ ତା ସହିତ ଜଡ଼ିତ ହୋଇ ରହିଛି। ଅର୍ଥାତ୍ ହମାସର କହିବାକୁ ଗଲେ ହମାସର ଇଏ ହେଉଛି ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ। ଖାଲି ସେତିକି ନୁହେଁ, ହମାସର ସବୁଠାରୁ ନିର୍ଦ୍ଦୟ ଚେହେରାକୁ କୁହାଯାଏ। ଆମେ ମହମ୍ମଦ ଡେଇଫ ବିଷୟରେ ଜାଣିଥିଲେ ଯେ କି ସାମରିକ ମୁଖ୍ୟ, ସାମରିକ ତାର ଯେଉଁ ଅଭିଯାନ ଥାଏ ତାକୁ ଲିଡ୍ କରିଥାଏ। କିନ୍ତୁ ଏଇ ଯେଉଁ ୟାହିଆ ରହିଛି, ଇୟାର କାମ ହେଉଛି ଇଏ ଅନ୍ୟ ଏମିତି ଘୃଣ୍ୟ କାରନାମା କରିଥାଏ, ଯାହା ବିଷୟରେ ମୁଁ ଆସିବି ପରବର୍ତ୍ତୀ ସମୟରେ। ତାକୁ ସେଥିପାଇଁ କୁହାଯାଏ ସବୁଠାରୁ ନିର୍ଦ୍ଦୟ ଚେହେରା। ସଂଗଠନର ଆଭ୍ୟନ୍ତରୀଣ ସୁରକ୍ଷା ବଳୟ ଦାୟିତ୍ୱରେ ଇଏ ଅଛି। ଅର୍ଥାତ୍ ଆଭ୍ୟନ୍ତରୀଣ ସୁରକ୍ଷା ବଳୟ କହିଲେ ଯେ ସଂଗଠନ ଭିତରେ ଯେଉଁମାନେ ମେନ୍ ମେନ୍ ଲିଡର୍ସ ରହିଲେ, ତାଙ୍କ ସୁରକ୍ଷା କଥା କିଏ ବୁଝିବେ, ଇଏ ତାଙ୍କୁ ସିଲେକ୍ଟ କରିଥାଏ। ଦ୍ୱିତୀୟ କଥା ହେଉଛି, 1989ରୁ 2011 ମସିହା ପର୍ଯ୍ୟନ୍ତ ଇଏ ଇସ୍ରାଏଲ ଜେଲରେ ଥିଲା। ଅର୍ଥାତ୍ 87 ମସିହାରେ ଆପଣ ଯଦି ଦେଖିବେ, 87 ମସିହାରେ ହମାସ ସଂଗଠନ ଗଢ଼ା ହେଲା ଏବଂ ଆମେ ଯଦି କହିବା ତାହେଲେ 89 ମସିହାରେ ସେ ଆରେଷ୍ଟ ହେଲା। ମାତ୍ର 2 ବର୍ଷ ଭିତରେ ଇଏ ଏମିତି କାରନାମା ସବୁ କଲା, ଇସ୍ରାଏଲି ବାହିନୀ ତାକୁ ଆରେଷ୍ଟ କରିକି ଜେଲରେ ରଖିଲେ ଏବଂ 22 ବର୍ଷ, ଲଗାତାର 22 ବର୍ଷ ଇଏ ଇସ୍ରାଏଲି ଜେଲ ଭିତରେ ରହିଲେ ଏବଂ ସେଇଠୁ ହିଁ ତାର ଯେଉଁ କୁଟିଳ ବୁଦ୍ଧି ସବୁ ଆରମ୍ଭ ହେଲା। ଆପଣ ଆଗକୁ ଜାଣିବେ କାହିଁକି। ଇସ୍ରାଏଲି ହିବ୍ରୁ ଭାଷାରେ ସେ ଧୁରନ୍ଧର। ଆପଣ ଚିନ୍ତା କରନ୍ତୁ, ଯେଉଁ ଗାଜାରେ ଯେଉଁ ପାଲେଷ୍ଟିନୀୟ ମାନେ ରହୁଛନ୍ତି, ହମାସ ହୁଅନ୍ତୁ, ଫତା ହୁଅନ୍ତୁ କି ଅଲଗା ଯେଉଁମାନେ ଆତଙ୍କବାଦୀ ସଂଗଠନ, ଏମାନେ ଆରବିକ ଲାଙ୍ଗୁଏଜ କହନ୍ତି, କିନ୍ତୁ ଇସ୍ରାଏଲି ଲୋକମାନେ ହିବ୍ରୁ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ନିଜ ଶତ୍ରୁର ଭାଷା ଶିଖି ସେଇ ଭାଷାରେ ଶତ୍ରୁକୁ ମାତ ଦେବା ପାଇଁ ଇଏ ଶିଖିଥିଲା ହିବ୍ରୁ ଭାଷା। ଦ୍ୱିତୀୟ କଥା ହେଉଛି ଅପହରଣ ଆଉ ନରସଂହାର, ଆବଡକ୍ସନ କରିବା ଏବଂ ବଚରିଂ, ଏଥିରେ ଇଏ ମାଷ୍ଟର ମାଇଣ୍ଡ। ଲୋକମାନଙ୍କୁ କିଭଳି ଭାବରେ କଟାଯିବ, କେତେ ନିର୍ଯାତନା ଦିଆଯିବ, ଏସବୁ ଇଏ ଜାଣେ। ଏବଂ ଅପହରଣ କରିକିରି କାହିଁକି ଅପହରଣ କରେ ନା ଅପହରଣ ଏଇଥିପାଇଁ କରେ ଯେ ସେ ତା ବିନିମୟରେ ସେ ମୁକାବିଲା କରିପାରିବ ବା ମୂଲଚାଲ କରିପାରିବ ଏବଂ ଅନ୍ୟ ଯେଉଁ ତାଙ୍କ ଦେଶର ଯଦି କିଛି ପ୍ରମୁଖ ଲୋକ ବା ପାଲେଷ୍ଟାଇନର କିଛି ପ୍ରମୁଖ ଲୋକ ଥିବେ ଇସ୍ରାଏଲ କବ୍ଜାରେ, ତାଙ୍କୁ ମୂଲଚାଲ କରିପାରିବ। ତା ଛଡ଼ା 2017ରେ ଇଏ କ'ଣ କଲା ନା ଯିଏ ଥିଲେ ମୁଖ୍ୟ ହମାସର, ତାଙ୍କୁ ହଟେଇକି ନିଜେ ନିର୍ବାଚିତ ହେଲା ହମାସର ଗାଜା ମୁଖ୍ୟ ଭାବରେ। ଏବଂ 2000 ରାଜନୀତି ସହିତ, ଖାଲି ରାଜନୀତିରେ ଇଏ ଜଡ଼ିତ ନାହିଁ, କୂଟନୀତିରେ ଆର ବିଶେଷ ଦକ୍ଷତା ଅଛି, ଯେଉଁଥିପାଇଁ ଇଜିପ୍ଟ ସହିତ ସମ୍ପର୍କ ସୁଧାରିବା ସହିତ ଫତାହ ଗ୍ରୁପ ସହିତ ଇଏ ସମ୍ପର୍କ ସୁଧାରିଲା, ଯେଉଁଟା ଆଗରୁ ନଥିଲା ହମାସର ଗଢ଼ା ହେବା ପରେ। ଫତାହ ଗ୍ରୁପ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଫତାହ ହେଉଛି ସେଇ ଗ୍ରୁପ ଯେଉଁଟା ଗାଜା ପଟ୍ଟିରେ ରହୁଛନ୍ତି ଯେମିତି ହମାସ, ସେ ସେମିତି ଫତାହ ହେଉଛି ଆଉ ଗୋଟେ ଆତଙ୍କବାଦୀ ଗ୍ରୁପ ଯିଏକି ୱେଷ୍ଟ ବ୍ୟାଙ୍କରେ ରହେ। ୱେଷ୍ଟ ବ୍ୟାଙ୍କ କୋଉଟା ନା ୱେଷ୍ଟ ବ୍ୟାଙ୍କ ହେଉଛି ପାଲେଷ୍ଟାଇନର ଆଉ ଗୋଟେ ଅଂଶ, ଯୋଉଟାକି ଇସ୍ରାଏଲର ଅନ୍ୟ ଭାଗରେ ଅବସ୍ଥିତ। ଅର୍ଥାତ୍ ଯଦି ଫତାହ ସହିତ ସମ୍ପର୍କ ସୁଦୃଢ଼ ହେଉଛି, ଦି ପଟରୁ ଇସ୍ରାଏଲକୁ ଆକ୍ରମଣ କରିହେବ। ଏବଂ ଇସ୍ରାଏଲ ସହିତ ଇଜିପ୍ଟ ସହିତ ଏଇଥିପାଇଁ ସମ୍ପର୍କ ସୁଧାରିଲା, କାରଣ ଦରକାର ପଡ଼ିଲେ ଇଜିପ୍ଟ ଭିତରକୁ ଖସି ଯାଇହେବ। ତେଣୁ ରାଜନୀତି ସହିତ ଆକୁ କୂଟନୀତି ମଧ୍ୟ ଏଇ ଯେଉଁ ୟାହିଆଙ୍କୁ ବହୁତ ଭଲ ଭାବରେ ଜଣା ଏବଂ ଇଜିପ୍ଟ ଆଉ ଫତା ସହିତ ସମ୍ପର୍କ ସୁଧାରିକି ତାର ଫାଇଦା ଇଏ ନେଇଛନ୍ତି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଷଡ଼ଯନ୍ତ୍ର ପୁରା ରଚା ହେଲା, ମହମ୍ମଦ ଡେଫ୍କୁ ଆଗକୁ ଦେଇ ନିଜେ ବ୍ୟାକଗ୍ରାଉଣ୍ଡରେ ରହିଲା, କାରଣ ଯଦି କିଛି ଇଣ୍ଟରନ୍ୟାସନାଲି ପ୍ରେସର ଆସେ ତାହେଲେ ମହମ୍ମଦ ଡେଇଫ୍ ବର୍ତ୍ତମାନ ସିଏ ଟାର୍ଗେଟକୁ ଆସିଯିବ, ସିଏ ଲଜ୍ଜିତ ହେବ ବା ସିଏ ବ୍ଲେମ୍ଡ ହେଇଯିବ ଏବଂ ଇଏ ବଞ୍ଚିଯିବ। ତେଣୁ ବର୍ତ୍ତମାନ କୁହାଯାଉଛି, ଯେଉଁ ଗାଜା ପଟ୍ଟିରେ ଯେତେ ଟନେଲ ନେଟୱାର୍କ ରହିଛି, ତା ଭିତରେ ସେ ଲୁଚି ଲୁଚି ନିଜର ଜାଗା ବଦଳାଉଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ଇସ୍ରାଏଲି ସେନା ଆଇଡିଏଫ୍ ଏବଂ ମୋସାଦ ତାର ଏକ୍ଜାକ୍ଟ ଲୋକେସନ କୋଉଠି ତାକୁ ଜାଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ସେ ୟାଙ୍କ ଆଖିରେ ଯାହା ଆଇଡିଏଫ୍ କହିଛି, ଇଏ ହେଉଛି ଆମର ଓସାମା ବିନ୍ ଲାଡେନ ଏବଂ ଇଏ ହେଉଛି ଆମ ପାଇଁ ଶୈତାନର ଚେହେରା, ୟାକୁ ଖାନ ୟୁନୁସର ବଚର ବା କଂସେଇ ବୋଲି ମଧ୍ୟ ଆଖ୍ୟା ଦେଇଛି ଇସ୍ରାଏଲ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ତ ଡିଟେଲ୍ସରେ କହିଲେ ଇସ୍ରାଏଲ ଉପରେ ହମାସ ଏହି କ୍ରୂର ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ୟାହ୍ୟା ସିନୱାର, ଯିଏକି 9/11 ଆମେରିକା ଆକ୍ରମଣର ଉସାମା ବିନ୍ ଲାଡେନ୍ ସହିତ ତୁଳନୀୟ, ଯାହାକୁ ଇସ୍ରାଏଲ ସେନାମାନେ ଖୋଜୁଛନ୍ତି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।